ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଗତ କିଛି ବର୍ଷ ହେବ ଯେମିତି ଷ୍ଟାର କିଡ୍ସଙ୍କ ଲାଗି ଏକ ଲଞ୍ଚ ପ୍ୟାଡ୍ ହେଇଯାଇଛି। କିନ୍ତୁ ଇଣ୍ଡଷ୍ଟ୍ରିକୁ ଆସୁଥିବା ସମସ୍ତ ଷ୍ଟାର କିଡ୍ ଏଠାରେ ସଫଳତା ପାଇନଥାନ୍ତି। କିନ୍ତୁ କିଛି ଷ୍ଟାର କିଡ୍ ପ୍ରଥମ ଫିଲ୍ମରୁ ହିଁ ଅନେକ ସଫଳତା ପାଇଥାନ୍ତି, ଆଉ କିଛି ସେଇ ଫର୍ଷ୍ଟ ଫିଲ୍ମ ହିଁ ସେମାନଙ୍କ ଲାଗି ଲାଷ୍ଟ ଫିଲ୍ମ ହେଇଯାଏ। ଏହି ସଫଳତାର କାରଣ ହେଉଛି ହାର୍ଡୱାର୍କ, ଟ୍ୟାଲେଣ୍ଟ, ଡିଟର୍ମିନେସନ୍ ଓ ଦର୍ଶକଙ୍କ ଭଲ ପାଇବା। ଯେଉଁମାନଙ୍କ ଅଭିନୟ ଭଲ ଆଉ ସେ ଅଭିନୟକୁ ଦର୍ଶକ ଭଲ ପାଇବା ଦେଇଥାନ୍ତି, ସେଇମାନେ ଏଠାରେ ଲଙ୍ଗ ଟାଇମ୍ ଯାଏଁ ରହନ୍ତି। କିନ୍ତୁ ହଁ, ଗୋଟିଏ କଥା ହୋଇପାରେ, ଷ୍ଟାର କିଡ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କିମ୍ବା ଡେବ୍ୟୁ ଲାଗି ହିଁ ସୁଯୋଗ ସହଜରେ ମିଳିଥାଏ। କିନ୍ତୁ ତାପରର ଜର୍ଣ୍ଣି ଆଉ ତାଙ୍କର ସେ ସକ୍ସେସଟା ଡିସାଇଡ୍ କରିଥାଏ ଦର୍ଶକଙ୍କ ଭଲ ପାଇବା ଆଉ ଷ୍ଟାର କିଡ୍ ମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ। ତେବେ ଆଜିର ଏପିସୋଡରେ ଆମେ ଦେଖିବା ସେମିତି ହିଁ କିଛି ଷ୍ଟାର କିଡ୍ଙ୍କ ବିଷୟରେ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ସେମାନଙ୍କ ପ୍ୟାରେଣ୍ଟଙ୍କ ତୁଳନାରେ ଅଧିକ ଫେମସ୍ ହେଇଛନ୍ତି, ଅଧିକ ସକ୍ସେସଫୁଲ୍ ହେଇଛନ୍ତି ଆଉ ଆଜି ବି ଦର୍ଶକ ତାଙ୍କୁ ଭଲ ପାଇବା ଦେଉଛନ୍ତି। ୱେଲ୍, ଷ୍ଟାର କିଡ୍ଙ୍କ କଥା ଯେତେବେଳେ ଉଠିଛି, ସଲମାନ ଖାନ ଆଉ ସଲିମ ଖାନଙ୍କ କଥା ପ୍ରଥମେ ଆସେ। ସଲିମ ଖାନ ଅନେକ ଫିଲ୍ମରେ ସପୋର୍ଟିଂ କ୍ୟାରେକ୍ଟରରେ ନଜର ଆସିଛନ୍ତି। ପାଖାପାଖି 7 ବର୍ଷ ଧରି ସଲିମ କିଛି ଫିଲ୍ମରେ ସପୋର୍ଟିଂ କ୍ୟାରେକ୍ଟର କରିଥିଲେ। ସେ ଫିଲ୍ମ ଗୁଡ଼ିକ ମଧ୍ୟରେ ଆସେ ତିସରି ମଞ୍ଜିଲ, ଦିୱାନା, ୱଫାଦାର। କିନ୍ତୁ ସେତେବେଳେ ସେ ସେତେ ହିଟ୍ ହୋଇପାରିନଥିଲେ। ତେବେ ତାଙ୍କର ଶେଷ ଫିଲ୍ମ ଥିଲା ସରହଦି ଲୁଟେରା। ଏହାପରେ ସେ ଲେଖାଲେଖିରେ ମନ ବଳାଇଥିଲେ। କିନ୍ତୁ ତାଙ୍କ ପୁଅ ସଲମାନ ଖାନ ତାଙ୍କ ଅପେକ୍ଷା ଅନେକ ସଫଳତା ପାଇଛନ୍ତି ବଲିଉଡରେ। ଭାଇଜାନଙ୍କୁ ତାଙ୍କ ପ୍ରଥମ ଫିଲ୍ମ ମେନେ ପ୍ୟାର କିଆ ହେରୁ ହିଁ ସଫଳତା ମିଳିଥିଲା ଓ ଏହି ଫିଲ୍ମରେ ତାଙ୍କ ଅଭିନୟକୁ ଦର୍ଶକ ବହୁତ ଭଲ ପାଇବା ବି ଦେଇଥିଲେ। ଆଜି ବଲିଉଡରେ ସୁପରଷ୍ଟାରଙ୍କ ଲିଷ୍ଟରେ ତାଙ୍କ ନାଁ ଆସିଥାଏ ଆଉ ସେ ଅନେକ ଫିଲ୍ମରେ କାମ କରିସାରିଲେଣି, ଯାହାକି ବଲିଉଡରେ ବ୍ଲକବଷ୍ଟର ଫିଲ୍ମରେ ଗଣାଯାଏ ଆଉ ଭାଇଜାନଙ୍କ ନାଁରେ ହିଁ ଫିଲ୍ମ ହିଟ୍ ହେଇଯାଏ। ସାହିଦ କପୁର ଓ ପଙ୍କଜ କପୁର। No doubt Pankaj Kapoor one of the versatile actor in the industry କୁହାଯାଏ। କିନ୍ତୁ ତାଙ୍କ ପୁଅ ସାହିଦ କପୁରଙ୍କ ଲୋକପ୍ରିୟତା ତାଙ୍କଠାରୁ ବହୁତ ଅଧିକା। ସାହିଦ କେବଳ ଯେ ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟର ନୁହନ୍ତି, ଜଣେ ଭର୍ସଟାଇଲ୍ ଆକ୍ଟର ଏବଂ ଜଣେ ଭଲ ଡ୍ୟାନ୍ସର ମଧ୍ୟ। ୟେସ୍, ତାଙ୍କ ଲୁକ୍ ଓ ଆକ୍ଟିଂ ଦର୍ଶକଙ୍କୁ ହଲ୍ରେ ବାନ୍ଧି ରଖିଥାଏ। ସାହିଦକୁ ପ୍ରଥମେ ଅନେକ ମ୍ୟୁଜିକାଲ ଭିଡ଼ିଓରେ ଦେଖିବାକୁ ମିଳିଥିଲା ଆଉ ଏହାପରେ ସେ ଜୁନିୟର ଆର୍ଟିଷ୍ଟ ଭାବେ ଫେମସ୍ ହୋଇଥିଲେ। ତେବେ ତାଙ୍କୁ ପ୍ରଥମେ ଆଜ୍ ଏ ଲିଡ୍ ଫିଲ୍ମ ଇସ୍କ ବିସ୍କରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଅନେକ ସଫଳତା ପାଇବା ସହ ଦର୍ଶକ ମଧ୍ୟ ତାଙ୍କୁ ଆଜ୍ ଏ ଲିଡ୍ ପସନ୍ଦ କରିଥିଲେ। ବାସ୍, ତା ପରଠୁ ସାହିଦ କେବେ ପଛକୁ ବୁଲି ଚାହିଁନାହାନ୍ତି। ବଲିଉଡକୁ ଅନେକ ସକ୍ସେସଫୁଲ ଫିଲ୍ମ ଦେଇ ଚାଲିଛନ୍ତି ଆଉ ତାଙ୍କର ଚକୋଲେଟି ବୟ କ୍ୟାରେକ୍ଟର ହଉ କିମ୍ବା ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କ୍ୟାରେକ୍ଟର, ସବୁକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଛନ୍ତି। ରାକେଶ ରୋଶନ ଆଉ ଋତିକ ରୋଶନ, ଏଇ ବାପ ପୁଅଙ୍କ ଯୋଡ଼ି ଇଣ୍ଡଷ୍ଟ୍ରିରେ ଖୁବ୍ ଫେମସ୍। ରାକେଶ ରୋଶନ 1970ରୁ 1989 ମଧ୍ୟରେ ପାଖାପାଖି 84ଟି ଫିଲ୍ମରେ କାମ କରିଛନ୍ତି। ଚର୍ଚ୍ଚା ହୁଏ କି ରାକେଶ ରୋଶନ ବିଗ୍ ବଜେଟ୍ ଫିଲ୍ମରେ ସପୋର୍ଟିଂ କଳାକାର ଭାବେ ଅଧିକ ପପୁଲାରିଟି ପାଇଥିଲେ। ଏତେ ସବୁ ପରେ ବି ତାଙ୍କୁ ଇଣ୍ଡଷ୍ଟ୍ରିରେ ସେତେ ଧ୍ୟାନ ବା ଗୁରୁତ୍ୱ ଦିଆଯାଇନଥିଲା। ଏହାପରେ ସେ ଅଭିନୟ ନୁହେଁ ବରଂ ଫିଲ୍ମ ନିର୍ଦ୍ଦେଶନାରେ ଅଧିକ ଫୋକସ୍ କରିଥିଲେ, ଯେଉଁଥିରେ ତାଙ୍କୁ ଅଧିକ ସକ୍ସେସଫୁଲ ହେବାକୁ ଚାନ୍ସ ମିଳିଥିଲା। କିନ୍ତୁ ଅନ୍ୟପଟେ ତାଙ୍କ ପୁଅ ଋତିକ ରୋଶନ ତାଙ୍କ ଫର୍ଷ୍ଟ ଫିଲ୍ମ କହୋ ନା ପ୍ୟାର ହେରେ ହିଁ ଅନେକ ସଫଳତା ପାଇଥିଲେ। ଏହାପରେ ସେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇଛନ୍ତି। ବିଶେଷ କରି ଋତିକଙ୍କ ବାବଦରେ ଗୋଟିଏ କଥା କୁହାଯାଏ କି ସେ ଯେଉଁ ବି କ୍ୟାରେକ୍ଟର କରିଥାନ୍ତି, ସେଥିରେ ଋତିକ ନିଜକୁ ହଜେଇ ଦେଇଥାନ୍ତି। ସେ ସୁପର 30 ହେଉ ଅବା ଜିନ୍ଦଗି ନା ମିଲେଗି ଦୁବାରା ବା କ୍ରିସ୍ 3, ଏମିତି ଅନେକ ଫିଲ୍ମ ରହିଛି ଋତିକଙ୍କର ହିଟ୍ ଲିଷ୍ଟରେ। ୟେସ୍, ଋତିକଙ୍କ ସଫଳତା ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଇଯାଏ କି ସେ ତାଙ୍କ ବାପାଙ୍କଠୁ ଢେର ଅଧିକ ସଫଳ ଆଉ ସେଇଥିପାଇଁ ତ ତାଙ୍କ ନାଁ ଆଜି ଇଣ୍ଡଷ୍ଟ୍ରିରେ ବିଗେଷ୍ଟ ଏ ଲିଷ୍ଟ ଆକ୍ଟରଙ୍କ ତାଲିକାରେ ଆସିଥାଏ। ବବିତା ଓ କରୀନା କପୁର ଖାନ। ଅଭିନେତ୍ରୀ ବବିତା ତାଙ୍କ ଗୁଡ୍ ଲୁକ୍ ଓ ଚାର୍ମ ପାଇଁ ଜଣାଯାଇଛନ୍ତି। କିନ୍ତୁ ସେ ଇଣ୍ଡଷ୍ଟ୍ରିରେ ସେତେଟା ପ୍ରସିଦ୍ଧ ଲାଭ ବା ଭଲ କ୍ୟାରିୟର କରିପାରିନଥିଲେ। କପୁର ଫ୍ୟାମିଲିରେ ବିବାହ କରିବା ପରେ ଓ ବିଶେଷ କରି କରିଶ୍ମା ଓ କରୀନାଙ୍କ ଜନ୍ମ ପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ। ତେବେ କରୀନା ଓ କରିଶ୍ମାଙ୍କୁ ଦେଖିଲେ ଲାଗେ କି ବବିତା ଦେଖୁଥିବା ସ୍ୱପ୍ନକୁ ତାଙ୍କ ଝିଅମାନେ ସଫଳ କରିଛନ୍ତି। କରୀନା ତାଙ୍କ ପ୍ରଥମ ଫିଲ୍ମରେ ହିଁ ପ୍ରୁଫ୍ କରିଦେଇଥିଲେ କି ସେ କେତେ ସକ୍ଷମ ଆଉ କେତେ ଭଲ ଅଭିନୟ କରିପାରନ୍ତି ଆଉ ସେଇଥିପାଇଁ ତ ସେ ଆଜି ବି ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ସେ ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ବବିତାଙ୍କ ଅପେକ୍ଷା ତାଙ୍କ ଝିଅ କରୀନା ଅନେକ ସଫଳ ବୋଲି ଇଣ୍ଡଷ୍ଟ୍ରିରେ ଏବେ ବି ଚର୍ଚ୍ଚା ହୁଏ। ତନୁଜା ମୁଖର୍ଜୀ ଓ କାଜଲ। ତନୁଜା ମୁଖର୍ଜୀ ନିଜ ଅଭିନୟ ଲାଗି ଅନେକ ସଫଳତା ପାଇଥିଲେ। ସେ କିଛି ହିଟ୍ ଫିଲ୍ମରେ ବି କାମ କରିଛନ୍ତି। କିନ୍ତୁ ତନୁଜାଙ୍କ ଝିଅ କାଜଲ ତାଙ୍କଠାରୁ ଅନେକ ହିଟ୍ ଓ ସଫଳ। କାଜଲ ନିଜ ଅଭିନୟ ଦ୍ୱାରା ସବୁବେଳେ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିଛନ୍ତି।
ସେଇଥିପାଇଁ ସେ ତାଙ୍କ ଫର୍ଷ୍ଟ ଫିଲ୍ମ ବେଖୁଦୀରୁ ହିଁ ଦର୍ଶକଙ୍କୁ ଭଲ ପାଇବା ପାଇଥିଲେ। ସେଇଥିପାଇଁ ତ ଆଜି ବି ସଫଳ ଅଭିନେତ୍ରୀଙ୍କ ନାଁରେ କାଜଲଙ୍କ ନାଁ ଆସିଥାଏ। ତାହିର ହୁସେନ ଓ ଆମିର ଖାନ। ତାହିର ହୁସେନ ଏକ ଧାରାରେ ନିର୍ମାତା, ଅଭିନେତା, ଲେଖକ ଓ ନିର୍ଦ୍ଦେଶକ ଥିଲେ। ସେ ଚାରୋଟି ଫିଲ୍ମରେ ଅଭିନୟ କରିଛନ୍ତି। ସେ ଗୋଟିଏ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ ତାଙ୍କ ପୁଅ ଆମିର ଖାନ ଆକ୍ଟିଂ ବି କରିଥିଲେ। ସେ ଫିଲ୍ମଟି ଥିଲା ତୁମ ମେରେ ହୋ। ତା ପରଠୁ ଆମିର ଆଉ ପଛକୁ ଫେରିନାହାନ୍ତି ଆଉ ପ୍ରତିଟି ଷ୍ଟେପ୍ରେ ସଫଳତା ତାଙ୍କୁ ମିଳିଛି। ଆଉ ସେଇଥିପାଇଁ ତ ଇଣ୍ଡଷ୍ଟ୍ରିରେ ତାଙ୍କୁ ମିଷ୍ଟର ପରଫେକ୍ସନିଷ୍ଟ ବୋଲି କୁହାଯାଏ। ସେ ଗୋଟିଏ ବର୍ଷ ବହୁତ ଫିଲ୍ମ କରନ୍ତି ନାହିଁ, କିନ୍ତୁ ଯେଉଁ ଗୋଟିଏ ଦୁଇଟି ଫିଲ୍ମ କରନ୍ତି ତାକୁ ବକ୍ସ ଅଫିସରେ ହିଟ୍ ହେବାକୁ ହିଁ ହୋଇଥାଏ ଆଉ ସବୁବେଳେ ଦର୍ଶକ ତାଙ୍କ ଫିଲ୍ମକୁ ୱେଟ୍ କରିଥାନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଆମିର ନିଜ ବାପାଙ୍କଠୁ ଇଣ୍ଡଷ୍ଟ୍ରିରେ ଅନେକ ସଫଳ। ତେବେ ଫ୍ରେଣ୍ଡସ୍, ବିଦାୟ ନେବା ଆଗରୁ ଗୋଟିଏ କଥା କହିବି। ଏମାନଙ୍କ ଛଡ଼ା ବି ଅନେକ କଳାକାର ଅଛନ୍ତି, ଯେମିତିକି ଆଲିଆ ଭଟ୍ଟ, ସୋନି ରାଜଦାନ, ସୋନାକ୍ଷୀ ସିନ୍ହା, ପୁନମ ସିନ୍ହା, ଅଜୟ ଦେବଗନ ଓ ବୀରୁ ଦେବଗନ, ଯେଉଁମାନେ କି ନିଜ ପ୍ୟାରେଣ୍ଟସ୍ଙ୍କ ତୁଳନାରେ ଅଧିକ ସଫଳତା ପାଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ। ୟେସ୍, ବଲିଉଡର ସଫର ନିଜ ଲୋକପ୍ରିୟତା ବଜାଇ ରଖିବା ସେତେ ସହଜ କଥା ନୁହଁ। କଠିନ ପରିଶ୍ରମ କରି ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥାନ୍ତି କଳାକାରମାନେ। ତେବେ ସଫଳ ହେବାର ସ୍ୱପ୍ନ ନେଇ ବଲିଉଡକୁ ପାଦ ଥାପିଛନ୍ତି ପିଢ଼ି ପରେ ପିଢ଼ି, କିନ୍ତୁ ସେଥିରେ କିଛି ସଫଳ ହୁଅନ୍ତି ଆଉ କିଛି ବିଫଳ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଏପିସୋଡଟିକୁ ଏଇଠି ରଖିବାକୁ ହେବ। ଆଉ ହଁ, ଆପଣଙ୍କୁ ଆଜିର ଏଇ ଏପିସୋଡଟି କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ମୋ ସହିତ ଦେଖା ହେବ ଆଉ ଏକ ସୁନ୍ଦର ସା ଏପିସୋଡରେ। Till then, take care, bye, be safe, do subscribe to Dharitri Live.